ପାଣି ଜମି ଯେମିତି ଦେଖୁଛନ୍ତି, ତାହେଲେ ଘର ମାନଙ୍କର ପାଣି ପଶୁଛି ସେମିତି। ଘର ମାନଙ୍କର ସାପ, ବେଙ୍ଗ ଇଏ ସେ ପଶୁଛି, ପିଲା ସ୍କୁଲ ଯାଇପାରୁନାହାନ୍ତି। ତାପରେ ଆପଣଙ୍କ ଘରେ ପଶିଲେ ଘରୁ
କେନ୍ଦୁଝରରେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ଆଉ ଏଇ ବର୍ଷାରେ ଆପଣ ଦେଖିପାରୁଥିବେ, ସିଧାସଳଖ ବିଭିନ୍ନ ଜାଗାରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଲାଣି। ଆମେ ଅଛୁ ଜେଲ ରୋଡ ସ୍ଥିତ ହାତିଆ ଟାଙ୍ଗର ମୌଜା, ପୁରୁଣା ଏନ୍ଏଚ୍। ଆପଣ ଯୋଉ ଦେଖିପାରୁଥିବେ କିପରି ସେଠି ବର୍ତ୍ତମାନ ଯୋଉ ଅସରାଏ ବର୍ଷା ହେଇଥିଲା, ସେଇ ବର୍ଷାରେ ବର୍ତ୍ତମାନ ଏଠି ପାଣି ଲଗିଂ ହେଲାଣି। ପାଣି ଏଠାରେ ଜମିଲାଣି ଧୀରେ ଧୀରେ। ଲୋକମାନଙ୍କ ଯିବା ଆସିବା ଯାତାୟାତରେ ଅସୁବିଧା ହେଲାଣି, କାରଣ ଏଇ ଯୋଉ ବର୍ଷା ରହିଛି, ଏ ବର୍ଷା ପାଣି କୁଆଡେ ନିଷ୍କାସନ ହେଇପାରୁନି, ଯାହା ଫଳରେ ବର୍ଷା ହେଲା ମାନେ ଏଇଭଳି ପରିସ୍ଥିତି ସୃଷ୍ଟି ହଉଛି। ଆମ ସାଙ୍ଗରେ ଏଠିକାର କିଛି ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ତାଙ୍କର କଣ ରହୁଛି ପ୍ରତିକ୍ରିୟା, କାହିଁକି ଏପରି ହଉଛି ବାରମ୍ବାର। ଆଜ୍ଞା, କଣ କହିବେ ଆପଣ? କଣ କହିବେ, କାହିଁକି ଏପରି ବାରମ୍ବାର ହଉଛି?
ଦେଖନ୍ତୁ, ଏ ଯାହା ହଉଛି ଏଇଟା ମନୁଷ୍ୟ ବୋଲି କହିବି, କାରଣ ଆଗରୁ ଏମିତି ପାଣି ଜମୁନଥିଲା। କାରଣ ଏମାନେ ଯେତେ ପୁରୁଣା ନାଳ ଅଛି, ତାକୁ ସଫା କରିପାରୁନାହାନ୍ତି। ଆଉ ଯୋଉ ପାଣି ମାହାରା ଅଛି, ସେ ଅବରୋଧ ହେଇକି ଅଛି, ଆଉ ତାକୁ ଜବରଦଖଲ ଅଛି, ତାକୁ ବି ହଟେଇ ପାରୁନାହାନ୍ତି। କାରଣ ଏ ବାବଦରେ ଜିଲ୍ଲାପାଳଙ୍କୁ ବାର ବାର ଦୃଷ୍ଟି ଆକର୍ଷଣ କରାଯାଇଛି। ଏଇ ଆପଣ ଜାତୀୟ ରାଜପଥ ଉପରେ ଏଇଠି ପବ୍ଲିକ ଲୋକ ରାସ୍ତା ରୋକ ବି କରିଥିଲେ। ଜିଲ୍ଲା ପ୍ରଶାସନ ଆସିକି ଏଠି ପ୍ରତିଶ୍ରୁତି ଦେଇଥିଲା ଯେ ଆମେ କରିବୁ ବୋଲି। କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ତେଲକୁଲ ଷ୍ଟାଣ୍ଡ ପାଖରୁ କରଞ୍ଜିଆ ଷ୍ଟାଣ୍ଡ ପର୍ଯ୍ୟନ୍ତ ପଇସା ସାଙ୍କସନ ହେଇଛି ପିଡବ୍ଲ୍ୟୁଡିକୁ। ଆଚ୍ଛା, ସେ ନାଳ ସେମାନେ ସେମାନଙ୍କ ପାଖରୁ ଅଧାରୁ ଛାଡ଼ି ଦେଇଛନ୍ତି। ଆଉ ଏ ନାଳ ଯୋଉ ଅଛି, ବର୍ତ୍ତମାନ ଡ୍ରେନ୍ ଅଛି ରାସ୍ତା କଡ଼ ସାଇଡରେ, ସବୁ ଘରୋଇ ଇଏ ହେଇଛି। କିଏ ହୋମ ପାଇପ୍ ପକେଇଛି, କିଏ 2 ଫୁଟ କରିଛି, କିଏ 4 ଫୁଟ କରିଛି। କଣ ତେଣୁ ଏଠି ଯଦି ଆପଣ ଜାତୀୟ ରାଜପଥ ଯୋଉଟା ଥିଲା, ଯୋଉଟା ବର୍ତ୍ତମାନ ପିଡବ୍ଲ୍ୟୁଡି ହେଇଛି, ଏଠି ଯଦି ପାଣି ଜମି ଯେମିତି ଦେଖୁଛନ୍ତି, ତାହେଲେ ଘର ମାନଙ୍କର ପାଣି ପଶୁଛି ସେମିତି।
ଅସୁବିଧା ହଉଛି ପାଣି ହେବା?
ଘର ମାନଙ୍କର ସାପ, ବେଙ୍ଗ ଇଏ ସେ ପଶୁଛି, ପିଲା ସ୍କୁଲ ଯାଇପାରୁନାହାନ୍ତି। ତାପରେ ଆପଣଙ୍କ ଘରେ ପଶିଲେ ଘରୁ ବି ବାହାରି ହଉନି, ବିଭିନ୍ନ ରୋଗ ହଉଛି। ଆଉ ଯୋଉଟା
ଶୁଣୁଥିଲେ, ବିଭିନ୍ନ ରୋଗ ହଉଛି, ଘରୁ ବାହାରି ପାରୁନାହାନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। ଆଜ୍ଞା, କଣ କହିବେ, କେତେ ଦିନ ଧରି ଏଇ ସମସ୍ୟା ଆଉ ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି ଆପଣ?
ବହୁତ ଦୟନୀୟ ଅବସ୍ଥା। ପୂର୍ବ ଏନ୍ଏଚ୍ ପୂର୍ବ ଏଇ ରୋଡ, ମେନ୍ ରୋଡଟା ଥିଲା ପୂର୍ବତଃ ଏନ୍ଏଚ୍ 6। ଏନ୍ଏଚ୍ 6 ଉପରେ ପାଣି ଚାଲିବ ଯଦି ଘରମାନଙ୍କ ଅବସ୍ଥା କଣ ହବ? ଟୋଟାଲ ଟାଉନରେ ପାଣି ଯିବାର ଗୋଟିଏ ରାସ୍ତା ହେଲା ଆମର ଚେୟାରମ୍ୟାନଙ୍କର ବାପାଙ୍କ ଘର ସାମ୍ନାରେ ଗୋଟିଏ ମାତ୍ର ପୋଲ, ଯୋଉଟାରେ ଆପଣଙ୍କର ବସଷ୍ଟାଣ୍ଡ, ଟେଲିଫୋନ ଏକ୍ସଚେଞ୍ଜ ଛକ, ଚର୍ଚ୍ଚ ଛକ, ଆପଣଙ୍କର ବୁଲାଦ୍ୱାର ସାହି, ଆପଣଙ୍କର କାଳୀପଡିଆ ସମ୍ପୂର୍ଣ୍ଣ ପାଣି। ଏଟା ହଉଛି ସବୁଠୁ ତଳ ସ୍ତରର ଜାଗା। ଆଉ ଏଠାରେ ପାଣି ଡ୍ରେନେଜର କୌଣସି ଜାଗାରେ ବ୍ୟବସ୍ଥା ନାହିଁ। ନା ସରକାରର କିଛି ବ୍ୟବସ୍ଥା ଅଛି, ନା ବେସରକାରୀ ଅଛି। ଯାହା ବେସରକାରୀ ଡ୍ରେନ୍ ବି ଅଛି ଛୋଟ।
ଭୋଗୁଛନ୍ତି, ଅସୁବିଧା କଣ ଭୋଗୁଛନ୍ତି?
ଆଜ୍ଞା, ନିହାତି ଅସୁବିଧା ବହୁତ। ଛୁଆ ଯଦି ସ୍କୁଲ ଯାଇ ନ ପାରିବେ, ଆମ ଏରିଆରେ ରହିକି ଲାଭ କଣ ଅଛି? ଆମେ ଯଦି ନିଜ ଡ୍ୟୁଟି ନ କରିପାରିଲୁ, ହୋଲ୍ଡିଂ ଟ୍ୟାକ୍ସ ଦଉଛୁ, ସେ ସଫାସୁତୁରା କରିବା ପାଇଁ ତାର ଟ୍ୟାକ୍ସ ଦଉଛୁ, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉ। ମୁଖ୍ୟତଃ ଏଇଟା ବିଷୟବସ୍ତୁ ନୁହଁ। ମୁଖ୍ୟ ଜିନିଷ ହେଲା ଏଇଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଦୟନୀୟ ଅବସ୍ଥାରେ ଲୋକ ରହିବେ, ତାହେଲେ ଆଗକୁ ଉନ୍ନତି କଣ ହବ?
ଏଇ ଆପଣ ଶୁଣୁଥିଲେ, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଅଭିଯୋଗ କରିବା ପରେ ମଧ୍ୟ ଏଇଭଳି ଅବସ୍ଥା, କାରଣ ଇଏ ରହିଛି ତଳି ଅଞ୍ଚଳ ଆଉ ସବୁଠାରୁ ତଳ ଅଞ୍ଚଳ ଏଇ ଅଞ୍ଚଳ ହାତିଆ ମୌଜା ଟାଙ୍ଗର, ଯୋଉଟା ଜେଲ ଛକ ଆଉ ସବୁବେଳେ ବ୍ୟସ୍ତବହୁଳ ଜାଗା। କିନ୍ତୁ ଏଇ ଜାଗାରେ ଏଇଭଳି ଅବସ୍ଥା ରହିବ ବା ଏଇଭଳି ପାଣି ରହିବ, ତାହେଲେ ଅଲଗା ବିଷୟରେ କଣ କହିବେ? କେନ୍ଦୁଝର ଜେଲ ଛକରୁ ପ୍ରଣୟ କୁମାର ପାଣି,